ଅହେତୁକ ବିଦ୍ୟୁତ୍ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟକୁ ପ୍ରତିବାଦ କରି ରାଜ୍ୟ ବିଜେପି ପକ୍ଷରୁ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଙ୍କୀ ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀ ବିଦ୍ୟୁତ୍ ବିଭାଗର ମୁଖ୍ୟ ଫାଟକ ତାଲା ଭାଙ୍ଗି ଧସେଇ ପଶିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ନେଇ ପୋଲିସ ମୁତୟନ ଥିବାବେଳେ ସେମାନଙ୍କୁ ଖାତିର ନକରି ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିଲେ ଶତାଧିକ ବିଜେପି କର୍ମୀ। ବାଙ୍କୀର ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଗତକାଲି ବିଜେପି ପାର୍ଟି କାର୍ଯ୍ୟାଳୟଠାରୁ ହାତରେ ପ୍ଲା କାର୍ଡ ଧରି ଏକ ରାଲି ବାହାରି ବାଙ୍କୀ ସହର ପରିକ୍ରମା କରି ବିଦ୍ୟୁତ୍ ବିଭାଗର ମୁଖ୍ୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ରାଜ୍ୟ ସରକାର ଯଦି ବିଦ୍ୟୁତ୍ ବୃଦ୍ଧିକୁ କମ୍ କରିବା ସହିତ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯାଇ ସମ୍ପୂର୍ଣ୍ଣ ବାଙ୍କୀରେ ଅଖଚକ ବନ୍ଦ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା।
ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ବିଦ୍ୟୁତ ରେଟ୍କୁ ବଢ଼େଇ ଚାଲିଛନ୍ତି, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ 1ରୁ 50 ୟୁନିଟ୍ କରି, ଯେଉଁଟା ଆଗରୁ 100 ୟୁନିଟ୍ ଥିଲା, ତାକୁ 1ରୁ 50, 50ରୁ 200 କରିକି ଲୋକ ଲାଭଖୋର ନୀତି ଯେଉଁ କରିଛନ୍ତି, ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। କରୋନା ବେଳେ ସାଧାରଣ ଲୋକଙ୍କ ପାଇଁ ଆମର ଡିମାଣ୍ଡ ଥିଲା ଯେ ବିଦ୍ୟୁତ ଛାଡ଼ କରାଯାଉ। ଏ ସବୁ ପ୍ରକାର ଛାଡ଼ କରିବା ପରିବର୍ତ୍ତେ ସେ ବର୍ଦ୍ଧିତ ହାରରେ ନେଲେ। ଏ ସବୁ ପ୍ରତ୍ୟାହାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଦ୍ୟୁତ ଅଫିସ ମାନଙ୍କରେ ସବୁଠାରେ ଏଇଭଳି ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି।
ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି ରାଜ୍ୟ ସରକାର, ଆଗକୁ କ'ଣ ପଦକ୍ଷେପ ରହିବ?
ଏ ଆପଣ ଆଜି ଦେଖିଲେ, ଏ ଆରମ୍ଭ ହେଲା। ଆଜି ସରକାରଙ୍କୁ ଚେତାଇ ଦେବା ପାଇଁ କାର୍ଯ୍ୟକ୍ରମ ହେଇଛି। ବିଧାନସଭାରେ ଆମ ନେତାମାନେ ଦାବି ରଖିଥିଲେ। ଆଗାମୀ ଦିନକୁ ଆହୁରି ବ୍ୟାପକ କରାଯିବ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କୁ ଆମେ ସୁହାଇ ଦେବୁ।
Bureau report, Nagaraj news.